ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଦୁର୍ଘଟଣାରେ ସ୍ୱାମୀ ମୃତ ଓ ସ୍ତ୍ରୀ ଗୁରୁତର ଆହତ। ଗତକାଲି ରାତିରେ ଶିବ ମନ୍ଦିରରେ ପୂଜା ସାରି ଘରକୁ ଫେରୁଥିବା ବେଳେ ଘଟିଛି ଏଭଳି ଘଟଣା। ନୂଆପଡ଼ା ଜିଲ୍ଲା କୋମନା ଥାନା ତିଖାଲି ଛକ ନିକଟରେ ଏକ ହାଇୱା ଧକ୍କାରେ ସ୍ୱାମୀ ରାମଚନ୍ଦ୍ର ରଣାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ମୋଟରସାଇକେଲରୁ ଛିଟକି ପଡ଼ିଯାଇଥିବା ରାମଚନ୍ଦ୍ରଙ୍କ ସ୍ତ୍ରୀକୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ମୃତ ରାମଚନ୍ଦ୍ରଙ୍କର ଘର ପେଣ୍ଡରା ବନ୍ଦ ନିକଟରେ। ତେବେ ଘଟଣାକୁ ନେଇ ଉତ୍ତେଜନା ଦେଖାଦେଇଥିଲା। ମୃତକଙ୍କର ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ 353 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ପୋଡ଼ାଜଳା କରିଛନ୍ତି। ଦୀର୍ଘ ସମୟ ଧରି ରାସ୍ତା ଅବରୋଧ ଯୋଗୁଁ ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିଜୟ ସାହିସ। ବିଜୟ, ବର୍ତ୍ତମାନ ସ୍ତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି ଏବଂ କଣ ବର୍ତ୍ତମାନ ଘଟଣାର ବର୍ତ୍ତମାନ ସ୍ଥିତି ଆସୁଛି?
ହଁ ସ୍ନିଗ୍ଧା, ଗତକାଲି ପ୍ରାୟ ରାତି 9:30 ସମୟରେ 353 ଜାତୀୟ ରାଜପଥ, ଯୋଉଟାକି ନୂଆପଡ଼ାରୁ ଯୋଉ ଖଡ଼ିଆଲ ଯୋଉ ଆସିଛି, ସେଥିରେ ପେଣ୍ଡାବନ ଗାଁର ହାଇସ୍କୁଲର ପିଅନ ରାମଚନ୍ଦ୍ର ରଣା ତା ସ୍ତ୍ରୀକୁ ନେଇକି ଗତକାଲି ଧରମସାଗର ଶିବ ମନ୍ଦିରକୁ ଆସିଥିଲେ। ଏ ଯୋଉ ଧରମସାଗର ଶିବ ମନ୍ଦିରରେ ପୂଜା ଅର୍ଚ୍ଚନା କରି ସେ ଘରକୁ ଫେରୁଥିବା ବେଳେ ତିଖାଲି ଛକ ନିକଟରେ ଏକ ହାଇୱା ତାଙ୍କୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ରାମଚନ୍ଦ୍ର ରଣା ତାଙ୍କର ମୃତ୍ୟୁ ଘଟିଥିଲା ଆଉ ସ୍ତ୍ରୀ ଗୁରୁତର ଭାବରେ ହୋଇଯାଇଥିଲେ, ଯାହାକୁ ତାକୁ ଖଡ଼ିଆଲ ହସ୍ପିଟାଲରେ ନେଇକି ଭର୍ତ୍ତି କରାଯାଇଥିଲା। ଆଉ ଗତକାଲି ମଧ୍ୟ ସେ ଗୁରୁତର ଅବସ୍ଥାରେ ଥିଲେ। ଆଜି ବି ତାଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟକୁ ତାକୁ ରେଫର କରାଯାଇଛି। ଆଉ ଏଇ ଘଟଣାକୁ ନେଇ ଗତକାଲି ସ୍ଥାନୀୟ ଲୋକମାନେ ରାସ୍ତାରୋକ କରୁଥିଲେ ଆଉ 20 ଲକ୍ଷ ଟଙ୍କାର ପ୍ରଶାସନକୁ ଦାବି କରୁଥିଲେ। ଏହାପରେ ତହସିଲଦାର ଘଟଣାସ୍ଥଳରେ ଆସିଥିଲେ ଆଉ ମୃତକ ପରିବାରକୁ ଶବ ସତ୍କାର ପାଇଁ 10,000 ଟଙ୍କା ଦେଇ ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ଗତକାଲି ଯୋଉ ଓହରିଥିଲା। ସ୍ନିଗ୍ଧା।
ଓକେ, ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହେଉଛି। ବହୁତ ବହୁତ ଧନ୍ୟବାଦ। ବିଜୟ ସହିସ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏ ସମ୍ବନ୍ଧରେ ସୂଚନା ଦେଉଥିଲେ। ସେପଟେ ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ବସ୍ ଦୁର୍ଘଟଣା। ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ଭାରସାମ୍ୟ ହରାଇ ଓଲଟିଲା ବସ୍। ଗାଡ଼ିଟି ପ୍ରାୟ 20 ଫୁଟ ତଳକୁ ଖସି ପଡ଼ିବାରୁ ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଛି। 30ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ଜଣକ ରଘୁଆ ଗୌଡ଼ ବୋଲି ଜଣାପଡ଼ିଛି। ବସ୍ଟି ଦିଗପହଣ୍ଡି ଦୁଆର ଗାଁରୁ ନିର୍ବନ୍ଧକୁ ଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି। ପାଟପୁର ଓ ମୋହନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବସ୍ରେ ଥିବା ଲୋକଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଇବା ସହ ଘଟଣାର ତଦନ୍ତ କରୁଛନ୍ତି। ଆସନ୍ତାକାଲି ହେବ ଭୋଟ ଗଣତି। ରାଜ୍ୟର 146ଟି ବିଧାନସଭା ଏବଂ 21ଟି ଲୋକସଭା ଆସନ ପାଇଁ 63ଟି କେନ୍ଦ୍ରରେ ହେବ ଗଣତି। ସକାଳ 8ଟାରୁ 152ଟି ହଲ୍ରେ ଭୋଟ ଗଣତି କରାଯିବ। ଏଥିପାଇଁ ବ୍ୟବହୃତ ହେବ 2500 ଟେବୁଲ। କାଉଣ୍ଟିଂ ରୁମ୍ରେ ପ୍ରତି ବିଧାନସଭା କ୍ଷେତ୍ର ପାଇଁ 7ଟି ଏବଂ ଲୋକସଭା ପାଇଁ 7ଟି ଟେବୁଲ ରହିଛି। ପ୍ରତି ଟେବୁଲ ପାଇଁ 2 ଜଣ ଲେଖାଏଁ ଆସିଷ୍ଟାଣ୍ଟ, ଜଣେ ସୁପରଭାଇଜର ଏବଂ ଜଣେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା ହୋଇଛି। Agent, counting assistant, supervisor, returning officer ଏବଂ ଅବଜର୍ଭରଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। ରିଟର୍ଣ୍ଣିଂ ଅଫିସରଙ୍କ ବ୍ୟତୀତ ଅନ୍ୟ କେହି ମୋବାଇଲ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ୍ ହଲ୍କୁ ନେଇପାରିବେ ନାହିଁ। ପ୍ରଥମେ ପ୍ରାୟ 1 ଲକ୍ଷ ବ୍ୟାଲେଟ୍ ପେପର ଏବଂ 43,357 ଇଲେକ୍ଟ୍ରୋନିକ୍ସ ଟ୍ରାନ୍ସମିଟେଡ୍ ପୋଷ୍ଟାଲ ବ୍ୟାଲେଟ୍ ଗଣତି ହେବ। ସମ୍ବଲପୁର ବିଧାନସଭା କ୍ଷେତ୍ର ପାଇଁ ସର୍ବନିମ୍ନ 19 ରାଉଣ୍ଡ ଏବଂ ପାଟନାଗଡ଼ ବିଧାନସଭା କ୍ଷେତ୍ର ପାଇଁ ସର୍ବାଧିକ 49 ରାଉଣ୍ଡ ଗଣତି ହେବ। ପ୍ରଥମ ରାଉଣ୍ଡ ଗଣତି ଶେଷ ହେବା ପରେ ଅନ୍ୟ ରାଉଣ୍ଡ ଗଣତି ପାଇଁ ଷ୍ଟ୍ରଙ୍ଗ ରୁମ୍ରୁ ଇଭିଏମ୍ ଆସିବ। ଶେଷରେ ବିକ୍ଷିପ୍ତ ଭାବେ 5ଟି ଇଭିଏମ୍ ଏବଂ ଏହାର ଭିଭିପ୍ୟାଟ୍ ଗଣନା କରାଯିବା ସହ ଉଭୟ ଫଳାଫଳକୁ ମେଳ କରାଯିବ। ଫଳ ଠିକ୍ ଆସିଲେ ଅଧିକ ଭିଭିପ୍ୟାଟ୍ ଗଣନାର ଆବଶ୍ୟକ ପଡ଼ିବ ନାହିଁ।
ଆମର କାଉଣ୍ଟିଂ ହଲ୍ରେ 7ଟା ଟେବଲ୍ ଯଦି ଲୋକସଭା ପାଇଁ ଗଣତି କରାଯିବ, ସେଇ ହଲ୍ରେ ଅବଶିଷ୍ଟ 7ଟା ଟେବଲ୍ରେ ବିଧାନସଭାର ମତଗଣନା କରାଯିବ। ଗୋଟେ ଟେବୁଲରେ 3 ଜଣ ଅଧିକାରୀ ନିୟୋଜିତ ହୁଅନ୍ତି। ଜଣେ ହୁଅନ୍ତି କାଉଣ୍ଟିଂ ସୁପରଭାଇଜର, ତାଙ୍କୁ ଆସିଷ୍ଟ କରିବାର ଲାଗି ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ହୁଅନ୍ତି। ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ଅବଲମ୍ବନ କରି ମାନ୍ୟବର ଚୁନାବ ଆୟୋଗ ନିର୍ଦ୍ଦେଶ କରିଛନ୍ତି, ପ୍ରତି ଟେବଲରେ ଗୋଟେ ମାଇକ୍ରୋ ଅବଜର୍ଭର ନିୟୋଜିତ ହୁଅନ୍ତି।
ଆସନ୍ତାକାଲି ହେବାକୁ ଥିବା ଭୋଟ ଗଣତି ପାଇଁ ପୁରୀ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀ ଏବଂ ଲୋକସଭା ପାଇଁ ଗଣତି ହେବ। ତାଳବଣିଆରେ ଥିବା ସେଣ୍ଟ୍ରାଲ ସ୍କୁଲରେ ସକାଳୁ କାଉଣ୍ଟିଂ ଆରମ୍ଭ ହେବ।
ତେବେ ପ୍ରଥମେ ଇଟିପିବିଏସ୍କୁ ଗଣତି କରାଯିବ, ଯାହାକୁ ସବୁ ମେଲ୍ରେ ବିଭିନ୍ନ କେନ୍ଦ୍ର ସରକାରୀ କର୍ମଚାରୀମାନେ ପଠାଇବେ। ତାପରେ ପୋଷ୍ଟାଲ ଭୋଟ ଗଣତି କରାଯିବ। ପରେ କଣ୍ଟ୍ରୋଲ ୟୁନିଟ୍ ଅଣାଯାଇ ଗଣତି କରାଯିବ। ଗଣତି ପ୍ରକ୍ରିୟାରେ ପାଖାପାଖି 600 କର୍ମଚାରୀ ସାମିଲ ହୋଇଛନ୍ତି। ଗଣତି ବ୍ୟବସ୍ଥାକୁ ନେଇ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଆମର ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର।
ଚଳିତ ମାସ 23 ତାରିଖରେ ନିର୍ବାଚନର ଭୋଟ ଗଣତି କରାଯିବ, କିନ୍ତୁ ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ପୁରୀର ସେଣ୍ଟ୍ରାଲ ସ୍କୁଲ ପରିସରରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ ସେଇଠାରେ ହିଁ ଭୋଟ ଗଣତି କେନ୍ଦ୍ର କରାଯାଇଛି। ଏବଂ ଏନେଇ ମଧ୍ୟ ଯଦି କହିବା ତେବେ ଅବଜର୍ଭରମାନଙ୍କ ସହିତ ମଧ୍ୟ ଜିଲ୍ଲାପାଳ ଆଲୋଚନା କରିସାରିଲେଣି। ତେଣୁ ସମସ୍ତ ପ୍ରସ୍ତୁତି ସରିଛି, କେବଳ ଗଣତିକୁ ଅପେକ୍ଷା ରହିଛି। ତେବେ ଗଣତି ପ୍ରକ୍ରିୟା କିଭଳି କରାଯିବ, କେତୋଟି ବୁଥରେ ଗଣତି ପ୍ରାଥମିକ ପର୍ଯ୍ୟାୟ କରାଯିବ, କ'ଣ ତାର ସିଷ୍ଟମ ରହିଛି, ସେ ନେଇ ଜାଣିବା ପାଇଁ ଆମ ସହିତ ଅଛନ୍ତି ସୁମନ୍ତ କର, ଯିଏକି ଡେପୁଟି କଲେକ୍ଟର ଅଛନ୍ତି ଏବଂ ନିର୍ବାଚନ ଦାୟିତ୍ୱ ଅଛନ୍ତି। ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବା, ଭୋଟ ଗଣତି କରାଯିବ 23 ତାରିଖରେ ଏବଂ ସେଇଦିନ ଯେଉଁ କାଉଣ୍ଟିଂ ହଲ୍ ଅଛି, କାଉଣ୍ଟିଂ ହଲ୍ ସିଷ୍ଟମ କେମିତି କରାଯିବ, କେମିତି ଗଣତି କରାଯିବ, କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆପଣ?
ଆମର କେନ୍ଦ୍ରୀୟ ବିଦ୍ୟାଳୟରେ 8 ଗୋଟି କାଉଣ୍ଟିଂ ହଲ୍ ରହିଛି, ଯେଉଁଥିରେ କି 23 ତାରିଖ ଦିନ ଠିକ୍ ଦିନ 8ଟାରୁ ବା ସକାଳ 8ଟାରୁ ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଇ ଯେଉଁ 8 ଗୋଟି ହଲ୍ ରହିଛି, ଏଥିରେ 7ଟି ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ପାଇଁ ଏବଂ 7ଟି ଆସେମ୍ବଲି ସେଗମେଣ୍ଟ ବା ପାର୍ଲାମେଣ୍ଟାରୀ କନଷ୍ଟିଚ୍ୟୁଏନ୍ସି ପାଇଁ ଗଣନା କରାଯିବ। ସେଣ୍ଟ୍ରାଲ ଟେବୁଲ, ଆରୋ ଟେବୁଲ ଗୋଟେ ରହିଛି। ତେଣୁ ସର୍ବପ୍ରଥମେ ଆମର ETPBS, ଯେଉଁଟା ଇଲେକ୍ଟ୍ରୋନିକ୍ ଟ୍ରାନ୍ସମିଟେଡ଼ ବାଲଟ ପେପର ଆସିଛି ସର୍ଭିସ ଭୋଟର ମାନଙ୍କ ପାଖରୁ, ସେମାନଙ୍କର ପାଖରୁ ତାଙ୍କର ଆମେ ପ୍ରଥମ ଗଣନା କରିବୁ। ସେଇଟା ଆମର QR code ସ୍କାନରରେ ଯେଉଁ ସେମାନେ ଦେଇଛନ୍ତି, ଅନଲାଇନ୍ ପଠାଇଛନ୍ତି, ତାକୁ ଆଗେ ସ୍କାନ୍ କରାଯିବ। ସ୍କାନ୍ କରିକି ତାକୁ ଗଣନା କରାଯିବ। ତାପରେ ପୋଷ୍ଟାଲ ବାଲଟ ପେପର ବି ଗଣନା କରାଯିବ। ସେଥିପାଇଁ ଆମର ଆଉ 2ଟି ପ୍ରକୋଷ୍ଠ ରହିଛି। ସେସବୁ କାର୍ଯ୍ୟକ୍ରମ ସରିସାରିଲା ପରେ ଆମର ସାଧାରଣତଃ ଅରିଜିନାଲ ଯେଉଁ ସିୟୁର ଯେଉଁ ଅଛି, ସେ ଅଧଘଣ୍ଟା ପରେ ସେ କାର୍ଯ୍ୟକ୍ରମ, ଭୋଟ ଗଣତି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆମେ ଷ୍ଟ୍ରଙ୍ଗ ରୁମ୍ରୁ ସିୟୁ ପର୍ଯ୍ୟାୟକ୍ରମରେ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିର ଆଉ ଆସେମ୍ବଲି ସେଗମେଣ୍ଟର 8ଟା ଲେଖା, 1ରୁ 7, 7ଟା ଟେବୁଲ୍ ପାଇଁ 1ରୁ 7 ପର୍ଯ୍ୟନ୍ତ ଆମେ ଆଣିବୁ। ସେଇଟା ସରିଗଲା ପରେ 8 ନମ୍ବରରୁ ପୁଣି ଆରମ୍ଭ ହେବ। ସେଇଟା ରଖା ସରିଲା ପରେ 8 ନମ୍ବର ପୁଣି ଆସିବ। ସାଇମଲ୍ଟେନିୟସଲି ଆମେ ଗଣନା କରାଯିବ।
କାଉଣ୍ଟିଂ ଅବଜର୍ଭର ମାନେ ରହିବେ, କେତୋଟି ଅବଜର୍ଭର ରହିବେ, ସେମାନଙ୍କ କାମ ସେଠି କ'ଣ କରିବେ ସେମାନେ?
Counting observer is only to oversee the counting process. ସେ ପୁରା ଭୋଟ ଗଣନା କାର୍ଯ୍ୟକ୍ରମ ଠିକ୍ ବିଧିବଦ୍ଧ ଭାବରେ ପରିଚାଳିତ ହେଉଛି କି ନାହିଁ ଏବଂ ଶୃଙ୍ଖଳାର ସହିତ କରାଯାଉଛି କି ନାହିଁ, ତାକୁ ସେମାନେ ପର୍ଯ୍ୟବେକ୍ଷଣ କରିବେ। ତେଣୁ ସେମାନେ କାଉଣ୍ଟିଂ ପର୍ଯ୍ୟବେକ୍ଷକ ହିସାବରେ ଇସିଆଇଙ୍କ ଦ୍ୱାରା ଅବସ୍ଥାପିତ।
ତା ଭିତରେ ଯଦି ବ୍ୟବସ୍ଥା କହିବା ତ କେମିତି କ'ଣ ବ୍ୟବସ୍ଥା କରାଯାଇଛି? କାରଣ ସମସ୍ତଙ୍କ ତା ପ୍ରବେଶ ନଥାଏ, ଗଣମାଧ୍ୟମ କେଉଁଠି ରହିବ, ଅନ୍ୟ କାଉଣ୍ଟିଂ ଏଜେଣ୍ଟ କେଉଁଠି ରହିବେ?
ନାଇଁ, ଗଣମାଧ୍ୟମଙ୍କର ପାଇଁ ଗୋଟେ ସ୍ୱତନ୍ତ୍ର ମିଡ଼ିଆ ସେଲ୍ କରାଯାଇଛି। ସେମାନେ ସେଠି ରହିବେ ଆଉ ତାଙ୍କ ପାଇଁ ବି ସବୁ ସୁବିଧା କରାଯାଇଛି। ଏବଂ କାଉଣ୍ଟିଂ ଏଜେଣ୍ଟସ୍ ବା କ୍ୟାଣ୍ଡିଡେଟ୍ସ ଯେଉଁମାନେ ଆସିବେ, ସେମାନେ କାଉଣ୍ଟିଂ ହଲ୍ ଭିତରେ ରହିବେ। ଯେଉଁଠି ଭୋଟ ଗଣତି ହେଉଛି, ତାକୁ ସେମାନେ ପର୍ଯ୍ୟବେକ୍ଷଣ କରିବେ।
ପୂର୍ବରୁ ଯେଉଁ ବାଲାଟ ଥିଲା, ବାଲାଟରେ ସେ ଗୋଟେ ଦିନ ହିଁ ଜଣାପଡ଼େ। ତ ଯେହେତୁ ଏଥର ଭିଭିପାଟ୍ ଅଛି, ତ ଭାବୁଛନ୍ତି ପ୍ରୋସେସଟା ଲେନ୍ଦି ହେବ, ଲଙ୍ଗ ଟର୍ମ ହେବ? କାରଣ ଏଠି ମଧ୍ୟ କାକଟପୁର ମଧ୍ୟ ଗଣନା ଅଛି।
ନାଇଁ। ନାଇଁ, ଭିଭିପ୍ୟାଟ୍ ତ ପ୍ରତ୍ୟେକ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସିରୁ 5ଟା ହେବ। ତେଣୁ 6ଟା ଆସେମ୍ବଲି 30ଟା ନିଶ୍ଚୟ ଗଣତି ହେବ। ତଥାପି ବାଲଟ ପେପର ଯେତେବେଳେ ହେଉଥିଲା, ସେତେବେଳେ ରାତି ପୁରା ପାଇଯାଇକି ତା ଆର ଦିନ ବି 11ଟା 12ଟା ପର୍ଯ୍ୟନ୍ତ ହେଇଯାଉଥିଲା। ଏତେ ସମୟ ସେଟା ଲାଗିବନି। ତଥାପି ଏ ସବୁ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ କିଛିଟା ସମୟ ସାପେକ୍ଷ।
ନିର୍ବାଚନ ଯେ ଅଧିକାରୀ ଥିଲେ, ସେ କହୁଥିଲେ କି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଯେହେତୁ ଚଳିତ ଭିଭିପାଟ୍ର ବ୍ୟବସ୍ଥା କରାଯାଇଛି, ଭିଭିପାଟ୍ ବି 5ଟି ଲେଖାଏଁ ଗଣାଯିବ ପ୍ରତି ଇଏର। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ନିର୍ବାଚନ ପ୍ରକ୍ରିୟା ଯେଭଳି ସ୍ୱଚ୍ଛ ଅବାଧ ନିରପେକ୍ଷ ରହିଥାଏ, ତେଣୁ ଗଣତି କାର୍ଯ୍ୟକ୍ରମ ସ୍ୱଚ୍ଛ ଅବାଧ ରହିବ ଏବଂ କଡ଼ା ସୁରକ୍ଷା ବଳ ମଧ୍ୟ କରାଯିବ। ସେ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବଂ ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ନିୟମ ରହିଛି। ନିର୍ବାଚନ କମିଶନ ମଧ୍ୟ ସ୍ୱତନ୍ତ୍ର ଭାବରେ ଏହାକୁ ତଦାରଖ କରୁଛନ୍ତି ଏବଂ ଏନେଇ ମଧ୍ୟ ଅବଜର୍ଭର ଆସି ପହଞ୍ଚି ସାରିଲେଣି, ତାଙ୍କ ସହିତ ମଧ୍ୟ ବୈଠକ ହୋଇସାରିଲାଣି। ଏବଂ ମୋଟାମୋଟି ଭାବେ ଯଦି କହିବା ତେବେ କେବଳ ରହିଛି ଗଣତି କେନ୍ଦ୍ରରେ କିଭଳି ଭାବରେ ଗଣତି ଆରମ୍ଭ ହେଉଛି, ତାକୁ ନେଇ ସମସ୍ତଙ୍କର।
ଏକ୍ଜିଟ୍ ପୋଲ୍ ସରିଛି, ଏକ୍ଜାକ୍ଟ ପୋଲ୍ ଆସିବାକୁ ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା। 23 ତାରିଖ କାଉଣ୍ଟିଂ କଥା ଭାବି ବଢ଼ିବାରେ ଲାଗିଛି ନେତାଙ୍କର ହୃଦସ୍ପନ୍ଦନ। କ'ଣ ହେବ ରେଜଲ୍ଟ, କିଏ ରାୟ ଦେଇଛନ୍ତି ଜନତା, କାହାର ହେବ ଜିତାପଟ, କିଏ ହେବ ଚିତ୍, ଏଭଳି ଅନେକ ଆଶା ଆଶଙ୍କା ଭିତରେ ଆଉଟ ପାଉଟ ହେଉଛନ୍ତି ନେତା।
ପାଖେଇଲା ଫଇସଲାର ଘଡ଼ି, ବଢ଼ିଲା ନେତାଙ୍କ ହୃଦସ୍ପନ୍ଦନ, ଖୋଲିବ ମହାପର୍ବର ଅନ୍ତିମ ଫର୍ଦ୍ଦ, ଜନତାଙ୍କ ରାୟର ହେବ ଖୁଲାସା। 23 ତାରିଖ ଗଣତିକୁ ନେଇ ସମଗ୍ର ଦେଶବାସୀଙ୍କ ଭିତରେ ଉତ୍ସୁକତା, ପ୍ରାର୍ଥୀ ଓ ନେତାଙ୍କ ଭିତରେ ଆଶା ଆଶଙ୍କା। ସାମ୍ନାକୁ ଆସିବ ଜନାଦେଶ। ଏକ୍ଜିଟ୍ ପୋଲ୍ ପରେ ଏକ୍ଜାକ୍ଟ ପୋଲ୍କୁ ନେଇ ବଢ଼ିବାରେ ଲାଗିଛି ନେତାଙ୍କ ଟେନସନ୍।
ବିଜୟ ମୁକୁଟ ପିନ୍ଧାଇବେ ଜନତା ନା କରିଥିବେ ପ୍ରତ୍ୟାଖ୍ୟାନ, ତାକୁ ନେଇ ଛାତି ହେଲାଣି ଧଡ଼ଧଡ଼। ବିଜୟ ସମ୍ଭାବନା ଅଧିକ ଥିବା ପ୍ରାର୍ଥୀଙ୍କୁ ବି ମାଡ଼ି ବସିଛି ଅଜଣା ଭୟ। ଦମ୍ଭର ସହ ବିଜେଡି ପ୍ରାର୍ଥୀ କହିଛନ୍ତି, ଦଳ ସପକ୍ଷରେ ଆସିବ ଜନାଦେଶ।
ଛାତି କ'ଣ ଧଡ଼ଧଡ଼ ହେବ? ଆମେ ସମସ୍ତେ, ସମସ୍ତ ଜନସାଧାରଣ 23 ତାରିଖର ରେଜଲ୍ଟକୁ ଅପେକ୍ଷା କରି ରହିଛନ୍ତି। ବିଜେଡ଼ି ସଂଖ୍ୟାଗରିଷ୍ଠତା ଲାଭ କରିବ ଏବଂ ପଞ୍ଚମ ଥର ପାଇଁ ଆମେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ନିହାତି ଆମେ ଦେଖିବାକୁ ପାଇବୁ।
କେନ୍ଦ୍ରରେ ବିଜେପି ସପକ୍ଷରେ ଏକ୍ଜିଟ୍ ପୋଲ୍ ଫଳ ଆସିବା ପରେ ବଢ଼ିଛି ଦଳର ରାଜ୍ୟ ନେତୃତ୍ୱଙ୍କ ମନୋବଳ। ବିଜେପି ପ୍ରାର୍ଥୀ କହିଛନ୍ତି, 23 ତାରିଖ ପାଇଁ ଚିନ୍ତା ନାହିଁ, ରାଜ୍ୟରେ ହେବ ପଟ୍ଟ ପରିବର୍ତ୍ତନ। କଂଗ୍ରେସ ପ୍ରାର୍ଥୀଙ୍କ ଭିତରେ ମିଶ୍ର ପ୍ରତିକ୍ରିୟା।
କାର୍ଯ୍ୟକର୍ତ୍ତାମାନେ ଯେଉଁ ରେଟ୍ରେ ସବୁ ଲାଗିଥିଲେ ଏବଂ ତାଙ୍କ ପାଖରୁ ଯାହା ଆମେ ମେସେଜ ପାଉଛେ ଯେ ନିଶ୍ଚିତ ଭାବରେ ଲକ୍ଷାଧିକ ଭୋଟରେ ଆମେ ବିଜୟୀ କରିବା। ତା ବାଦ ଯାହା ବି ଟିକେ ସନ୍ଦେହ ଥିଲା ଆପଣଙ୍କର ଯେଉଁ ଏକ୍ଜିଟ୍ ପୋଲ୍ ହେଲା ପରେ, ଏବେ ବି ମୁଁ ଗୋଟେ ଜାଗା ଯାଇଥିଲି ଗୋଟେ ପ୍ରଫେସରଙ୍କ ପାଖକୁ, ସିଏ କହିଲେ ଆଡ଼ଭାନ୍ସ କଂଗ୍ରାଚୁଲେସନ୍, ମିଠା କେବେ ମିଳିବ।
ଏମିତି କିଛି ଲୋକ ଭାବୁଥିବେ। ସେମାନେ ରାଜନେତା ନୁହନ୍ତି, ସେମାନେ ବ୍ୟବସାୟୀ। ସେ ବ୍ୟବସାୟୀଙ୍କର ଯେଉଁ ବ୍ୟବସାୟୀମାନେ ରାଜନୀତି ଭିତରକୁ ଆସୁଛନ୍ତି ତାଙ୍କରି ଛାତି ଧଡ଼ଧଡ଼ ହେବ। ରାଜନେତାଙ୍କର ଛାତି ଧଡ଼ଧଡ଼ ହେବାର କୌଣସି କାରଣ ହିଁ ନାହିଁ। କିନ୍ତୁ ଯେଉଁମାନେ କହିପାରିବେ ଆକୁ ନେଇକି ଯେଉଁମାନେ ବ୍ୟବସାୟ କରୁଛନ୍ତି ତାଙ୍କ ଛାତି ଧଡ଼ଧଡ଼ ହେବନି।
23 ତାରିଖ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣନା। ମଧ୍ୟାହ୍ନ ସୁଦ୍ଧା ବିଧାନସଭା ରେଜଲ୍ଟର ଟ୍ରେଣ୍ଡ ଆସିଯାଇପାରେ ବୋଲି ଅନୁମାନ କରାଯାଉଛି। ଯେହେତୁ ଏଥର ବିକ୍ଷିପ୍ତ ଭାବରେ ଭିଭିପ୍ୟାଟ୍ ଗଣନା କରାଯିବ, ତେଣୁ ଗୁରୁବାର ସମ୍ପୂର୍ଣ୍ଣ ଫଳାଫଳ ଆସିବାର ସମ୍ଭାବନା କମ୍ ବୋଲି କୁହାଯାଉଛି। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଶ୍ରୀମନ୍ଦିର ସିଂହମୂର୍ତ୍ତି ଭାଙ୍ଗିବା ଘଟଣାରେ ପରିଚାଳନା କମିଟି ବୈଠକରେ କ୍ଷମା ପ୍ରାର୍ଥନା କଲା ଏଏସ୍ଆଇ। ଏହାସହ ଡ୍ରୋନ୍ ଫଟୋଗ୍ରାଫି ମାଧ୍ୟମରେ ନୀଳଚକ୍ରର ସ୍ଥିତି ପରଖିବା ଲାଗି ଏଏସ୍ଆଇକୁ ମିଳିଛି ଅନୁମତି। ବାତ୍ୟା ବେଳେ ଶ୍ରୀଜୀଉଙ୍କର ନୀତି ଶୃଙ୍ଖଳିତ କରିବାକୁ ପାଳିଆ ସେବାୟତଙ୍କୁ ଦୁଇଗୁଣା ପାଉଣା ଦେବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛି ଶ୍ରୀମନ୍ଦିର ପ୍ରଶାସନ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଏସ୍ଆଇର କାର୍ଯ୍ୟଶୈଳୀକୁ ନେଇ ଉଦ୍ବେଗ। ଶ୍ରୀମନ୍ଦିର ସିଂହମୂର୍ତ୍ତି ଭାଙ୍ଗିବା ଘଟଣାରେ କ୍ଷମା ମାଗିଲା ଏଏସ୍ଆଇ। ସେହିପରି ନୀଳଚକ୍ର ସ୍ଥିତି ଅନୁଧ୍ୟାନ ପାଇଁ ଡ୍ରୋନ୍ ଫଟୋଗ୍ରାଫି କରିବାକୁ ଏଏସ୍ଆଇକୁ ଅନୁମତି ପ୍ରଦାନ କରିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିରରେ ଅଧିକ ଏଲ୍ଇଡି ଲାଇଟ୍ ଲଗାଯିବ। ସିଂହଦ୍ୱାରରେ ଉଭୟ ଜୟ ବିଜୟ ମୂର୍ତ୍ତି ସ୍ଥାପନ ହେବ। ସିଂହଦ୍ୱାର ସମ୍ମୁଖରେ ଥିବା ପାଦ ଧୁଆ କୁଣ୍ଡର ପରିବର୍ତ୍ତନ କରାଯିବା ସହ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଶୌଚାଳୟ ନିର୍ମାଣ ପାଇଁ ନିଷ୍ପତ୍ତି ହୋଇଛି। ଫୋନି ବାତ୍ୟା ବେଳେ ନୀତି ଶୃଙ୍ଖଳିତ କରିଥିବାରୁ ପାଳିଆ ସେବାୟତଙ୍କୁ 2 ମାସର 2 ଗୁଣ ପୁରସ୍କାର ରାଶି ଦେବାକୁ ରାଜ୍ୟ ସରକାରଙ୍କୁ ଚିଠି ଲେଖାଯାଇଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ସେବକମାନେ ମଧ୍ୟ ବିଶେଷ ଭାବରେ ଧନ୍ୟବାଦ ଦିଆହେଲା। ବାତ୍ୟା ଫୋନି ସମୟରେ ବହୁ ଝଡ଼ଝଞ୍ଝା ଭିତରେ ସେମାନେ ମଧ୍ୟ ନୀତି ବଜାୟ ରଖିଛନ୍ତି ଏବଂ ମ୍ୟାନେଜିଂ କମିଟିରୁ ପ୍ରସ୍ତାବ ନିଆଗଲା ରାଜ୍ୟ ସରକାରଙ୍କୁ ଆମେ 2 ମାସର ସେବକମାନଙ୍କୁ ଡବଲ ପାଳିଆ ପୁରସ୍କାର ପାଇଁ ମଧ୍ୟ ମାଗିବୁ ପଇସା। ଏଇଟା ଗୋଟେ ଏକ୍ସକ୍ଲୁସିଭଲି, କାରଣ ସେବକମାନେ ପ୍ରାୟ କିଛି ପାଉନାହାନ୍ତି ରିଲିଫ ଫିଲିଫ, ତ ତାଙ୍କ ପାଇଁ ଏକ୍ସକ୍ଲୁସିଭଲି 2 ମାସର ଆମେ ପ୍ରସ୍ତାବ କଲୁ, ରାଜ୍ୟ ସରକାରଙ୍କୁ ଲେଖିବୁ।
କୋଠଭୋଗ ମହାପ୍ରସାଦ ପାଇଁ କୁଡୁଆର ଅଭାବକୁ ନେଇ ଆଲୋଚନା ହୋଇଛି। ଆସନ୍ତା 15 ଦିନ ଲାଗି ବରାଦି ଅବଢ଼ା ଉପରେ ନିୟନ୍ତ୍ରଣ ରଖିବା ପାଇଁ ସୁଆର ଓ ମହାସୁଆର ସେବାୟତଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କୁମ୍ଭକାରଙ୍କ ଶାଳ ନିର୍ମାଣ ଓ କ୍ଷୟକ୍ଷତି ଆକଳନ ପାଇଁ 2 ଦିନ ଭିତରେ ସର୍ଭେ କରାଯାଇ କ୍ଷତିପୂରଣ ଦେବାକୁ ନିଷ୍ପତ୍ତି ହୋଇଛି।
ଯେହେତୁ ଶାଳ ଗୁଡ଼ିକ ଭାଙ୍ଗି ଯାଇଛି, ଆମର ମନ୍ଦିରକୁ ମୁଖ୍ୟତଃ ସପ୍ଲାଏ କରନ୍ତି ବ୍ରହ୍ମଗିରିର, ଏପଟର କୁମାରପଡ଼ା, ଏସବୁ ଜାଗାର ସମସ୍ତେ ଆସିଥିଲେ ଆଜି। ତାଙ୍କୁ କୁହାହେଇଛି ଜଗନ୍ନାଥ ମହାପ୍ରଭୁଙ୍କର କୋଠ ଭୋଗ ପାଇଁ କୌଣସି ପ୍ରକାର କୁଡ଼ିଆର ଅଭାବ କରାଇବନି, କୋଠ ଭୋଗ ଚାଲିବ, ପ୍ରଭୁ ନିଜେ ଖାଇବା ଦରକାର ଅଛି, ସେଠାରେ କମି କରିବନି। ଆଉ ସୁଆର ମହାସୁଆର ନିଜକୁ ମୁଁ ବିଶେଷ ଭାବରେ ଅନୁରୋଧ କରୁଛି, ଏଇ ଯେଉଁ କ୍ରାଇସିସ୍ ଟାଇମ୍ରେ ଆପଣମାନେ ବରାଦି ଭୋଗର ଅର୍ଡ଼ର ଲିମିଟେଡ଼ ନିଅନ୍ତୁ।
ଶ୍ରୀମନ୍ଦିରରେ ଫୋନିର କ୍ଷତିପୂରଣ ପାଇଁ 5 କୋଟି ଟଙ୍କା ଦେଇଥିବା ଆଇଓସିଏଲକୁ ଧନ୍ୟବାଦ ଦିଆଯାଇଛି। ଭକ୍ତଙ୍କୁ ସାହାଯ୍ୟ କରିବା ପାଇଁ କର୍ମଚାରୀମାନଙ୍କୁ ସ୍ୱତନ୍ତ୍ର ଶ୍ରୀମନ୍ଦିର ପ୍ରଶାସନ ଲେଖାଥିବା ଜ୍ୟାକେଟ୍ ଦିଆଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।